ମ୍ୟାଡ଼ାମ DRX ଝରଣା ତ ପାଖରେ ଅଛନ୍ତି। ତ ଦେଖୁଥିବେ ବର୍ତ୍ତମାନ ଦାଣ୍ଡରେ କେମିତି ଲିପିଙ୍କ ଝିଅ ବର୍ତ୍ତମାନ କେମିତି ଦୌଡୁଛି, ଦେଖୁଛନ୍ତି ବର୍ତ୍ତମାନ କି ଦୁଷ୍ଟ ବର୍ତ୍ତମାନ ହେଇଛି ସେ। ଏଇ ଦେଖ।
ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜି ଲାଇଫଷ୍ଟାଇଲର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ଆମେ ବାହାରିଛୁ ଯିବା ପାଇଁ ମନ୍ଦିର ରାତିରେ। ଚାଲନ୍ତୁ ଯିବା ବୁଲି ମନ୍ଦିର ଆଡ଼କୁ।
ଜୟ ଜଗନ୍ନାଥ। ତ ଏଇ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ 9:30, 9:30 ସମୟର ଦୃଶ୍ୟ ଶ୍ରୀମନ୍ଦିରର। ତ ରାତ୍ରି ବେଳା ଆପଣମାନେ ଦେଖୁଥିବେ ଶ୍ରୀମନ୍ଦିରର ଦୃଶ୍ୟ। ମୁଁ ଆପଣମାନଙ୍କୁ ଟିକେ ଜୁମ୍ କରି ଦେଖେଇବି। ତ ଇଏ ଦେଖୁଥିଲେ ଆପଣମାନେ ଶ୍ରୀମନ୍ଦିରର ଦୃଶ୍ୟ, ରାତ୍ରି ବେଳାର, ରାତ୍ରି ସମୟର ଦୃଶ୍ୟ। ଦେଖନ୍ତୁ ସିଂହଦ୍ୱାର ଆଗରେ କେମିତି ଲୋକ ସମାଗମ ରହିଛି। ତ ଏବେ ଆମେ ଅଛୁ ସିଂହଦ୍ୱାର ସାମ୍ନାରେ ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିର ଆଗରେ, ଶ୍ରୀମନ୍ଦିର ଆଗରେ। ତ ଏବେ ଆମେ ଚାଲିଛୁ ବର୍ତ୍ତମାନ ଦାଣ୍ଡ ଉପରେ। ବର୍ତ୍ତମାନ ଯିବା ମନ୍ଦିର ଭିତରକୁ, ଯିବା ଦର୍ଶନ କରିବା। ତ ଆପଣମାନଙ୍କୁ ଦେଖାଉଥିଲି ବର୍ତ୍ତମାନ ବଡ଼ଦାଣ୍ଡ ଉପରେ ଦୃଶ୍ୟ ଦେଖନ୍ତୁ କେମିତି ରହିଛି।
ରାତିରେ ଟିକେ ଫାଙ୍କା ହଉ ବୋଲି।
ରାତି ଦର୍ଶନ ଟିକେ ଫାଙ୍କା ରୁହେ।
କିନ୍ତୁ ଆଜି ଗୁରୁବାର ବୋଲି ଟିକେ ଭିଡ଼ ଅଛି।
ଗୁରୁବାର ଭିଡ଼ ରହିବ ଯାହାହେଲେ ବି ହେଲା, ତଥାପି ରାତି 9:30 ପରେ ଟିକେ ଦର୍ଶନ ଫାଙ୍କା ରହିଥାଏ, ଦର୍ଶନ ଟିକେ ଫାଙ୍କାରେ କରି ହୁଏ।
ବାକି ସେମ୍ ସେମ୍।
White white.
କାଇଁ ନାଇଁ।
ଆପଣମାନେ ଦେଖୁଥିବେ, ଆପଣମାନେ ଆମ ଦି ଜଣଙ୍କର ହ୍ୱାଇଟ୍ ହ୍ୱାଇଟ୍ ଡ୍ରେସ୍ରେ ଆମେ ଚାଲିଛୁ ବର୍ତ୍ତମାନ ଦର୍ଶନ ପାଇଁ।
କାଇଁ ନାଇଁ କିନ୍ତୁ।
ତ ଆପଣମାନେ ଦେଖୁଛନ୍ତି ଏବେ 9:30ର ଦୃଶ୍ୟ ରାତ୍ରି ବେଳାର। ବ୍ୟାରିକେଡ଼ ପୁରା ଫାଙ୍କା ଅଛି, ଗୋଟେ ସିଙ୍ଗଲ ଲାଇନରେ ଲୋକମାନେ ଯାଉଛନ୍ତି। ମନ୍ଦିର ଭିତର ବି ଲୋକ ବାହାରୁଛନ୍ତି, ଯିବା ଲୋକ କମ୍।
ନହେଲେ ଗୋଟେ କାମ କରିବା, ପଳେଇବା ତା ଭିତରେ ରହିବା।
ତ ଦେଖୁଥିବେ ଆପଣମାନେ ବର୍ତ୍ତମାନ ବଡ଼ଦାଣ୍ଡର ଦୃଶ୍ୟ ଦେଖନ୍ତୁ, ବ୍ୟାରିକେଡ଼ ପୁରା ଫାଙ୍କା ପଡ଼ିଛି। ତ ଇଏ ଦେଖୁଥିବେ ଆପଣମାନେ ବଡ଼ଦାଣ୍ଡର ଦୃଶ୍ୟ କେମିତି ଜନଗହଳି ଭରିପୂର୍ଣ୍ଣ ରହିଛି। ଜଗନ୍ନାଥଙ୍କର ଭକ୍ତ କେତେ ଦୂର ଦୂରାନ୍ତରୁ ଆସି ପୁରୀରେ ପହଞ୍ଚୁଛନ୍ତି। ତ ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କରୁ କରୁ ବର୍ତ୍ତମାନ ଭାଉଜଙ୍କ ଭଉଣୀଙ୍କ ସହିତ ଦେଖା ହେଲା, ଯିଏକି ଲିପି, ଏବଂ ମାଉସୀଙ୍କ ସହିତ, ଭାଇଙ୍କ ସହିତ ବି ଦେଖା ହେଲା, ବହୁତ ଖୁସି ଲାଗିଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏବେ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିବା, ଗେଟ୍ରେ ଅଛୁ ଆମେ। ଚାଲ ସାଙ୍ଗରେ ବର୍ତ୍ତମାନ ଯିବା ଦର୍ଶନ ପାଇଁ। ବର୍ତ୍ତମାନ ଝରଣା କୁଆଡ଼େ ଗଲ? ଝରଣା ବର୍ତ୍ତମାନ ପିଲାକୁ, ଝରଣା ବର୍ତ୍ତମାନ ଲିପିର ପିଲାକୁ ଧରିକି ବର୍ତ୍ତମାନ ବୁଲଉଛନ୍ତି। ସେ ପିଲା ପାଇଗଲେ, ବର୍ତ୍ତମାନ ବହୁତ ଖୁସି। କାନ୍ଦୁଛି କ'ଣ ପାଇଁ? ତ ଦେଖୁଥିବେ ବର୍ତ୍ତମାନ ଆମେ ଏବେ ଏଣ୍ଟ୍ରି କରିବା ବର୍ତ୍ତମାନ ମନ୍ଦିର ଭିତରକୁ। ତ ମନ୍ଦିର ଭିତରେ ଦର୍ଶନ କରି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଝିଅ ସହିତ ଦେଖା ହେଲା, କୃତିକା ସହିତ। କୃତିକା, ଟିକେ ହାଇ କରିଦିଅ, ଟିକେ ହାଇ ହାଇ ହାଇ। କାନ୍ଦନି, ଭିଡ଼ିଓର କାନ୍ଦା ହୁଏନି, ଦେଖୁନ ହେଲା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରିବା, ଦର୍ଶନ କରି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଇଏ ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଲିପିଙ୍କ ହଜବେଣ୍ଡ ଏବଂ ତାଙ୍କର ଭଉଣୀ ରହିଛନ୍ତି ଏବଂ ମଉସା ମାଉସୀ, ଝରଣା, ପେସା ପେଶୀ। ତ ଇଏ ଥିଲା ଆମର ଲିପିଙ୍କ ଫ୍ୟାମିଲି। ତ ବହୁତ ବଢ଼ିଆ ଲାଗିଲା ମନ୍ଦିରରେ ମିଳିକି ତାଙ୍କ ସହିତ, ଆଉ ବହୁତ ଖୁସି ବି ଲାଗିଲା। ଯାହା ବି ହଉ ଦାଣ୍ଡ ଉପରେ ଦେଖା ହେଲା ବଡ଼ ଦାଣ୍ଡରେ, ଆଉ ମନ୍ଦିର ଦର୍ଶନ ବି ବହୁତ ବଢ଼ିଆ ଥିଲା। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ।
ମାଉସୀ, ଦର୍ଶନ କେମିତି ଥିଲା? ଦର୍ଶନ କେମିତି କଲେ? ଆଉ ମଉସା, କେମିତି ଥିଲା ଦର୍ଶନ? ଜଗନ୍ନାଥଙ୍କୁ ଦେଖିଲେ ଭଲ କି? ଯାଅ। ଆଉ ଛୁଆ, ମାଉ ଦେଖିଲ? ଆଉ ଠାକୁର ଦେଖିଲ? ହଁ, ଏ ଥିଲା ଲିପିଙ୍କ ଝିଅ। ଜୟ ଜଗନ୍ନାଥ କହିଦିଅ ଟିକେ, ଜୟ ଜଗନ୍ନାଥ କୁହ। ବର୍ତ୍ତମାନ ଏ ଲିପିଙ୍କ ଝିଅ ବର୍ତ୍ତମାନ କେମିତି ଦୁଷ୍ଟ ହଉଛି ଦେଖନ୍ତୁ। ଦେଖୁଥିବେ ଆପଣମାନେ, ଲିପିଙ୍କ ଝିଅ ବର୍ତ୍ତମାନ କେମିତି ଦୁଷ୍ଟାମି କରୁଛି। ବର୍ତ୍ତମାନ ତା ଭାଇ ଭଉଣୀ କି ଝୁଲଉଛି। ଝରଣା, ମୋବାଇଲଟା ତାର ଛଡ଼େଇ ଆଣିଲ। ମୋବାଇଲଟା ଦିଅ, ଦିଅ, ମୋବାଇଲ ଦିଅ। ବର୍ତ୍ତମାନ ରୀତିକା, କୃତିକା, ବାह, ନାମ ଯେମିତି କାମ ସେମିତି। କୃତିକା ବର୍ତ୍ତମାନ ଦୁଷ୍ଟାମି କରୁଛି ବଡ଼ ଦାଣ୍ଡରେ। ତ ଦେଖୁଥିଲେ ଆପଣମାନେ, ବର୍ତ୍ତମାନ ଭାଉଜଙ୍କ ଭଉଣୀ ଯିଏକି ଲିପି, ଏ ତ ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମ ଡିଆର୍ଏକ୍ସ ଝରଣା ତ ପାଖରେ ଅଛନ୍ତି। ତ ଦର୍ଶନ କେମିତି ଥିଲା ଲିପି ମନ୍ଦିରର?
ବହୁତ ବଢ଼ିଆ।
ବର୍ତ୍ତମାନ ଆଜି ପହଞ୍ଚିଲେ, ବହୁତ ଟାୟାର୍ଡ ହେଇଗଲେଣି, ବର୍ତ୍ତମାନ ରେଷ୍ଟ ନେବେ ରୁମକୁ ଯାଇକି। ତ ଯାହା ବି ହଉ, କାଲି ରହିବେ ପୁରୀରେ, କିନ୍ତୁ ଆମେ ତ ଡ୍ୟୁଟିରେ ରହିବା, ଆଉ ଦେଖା ହେଇ ନପାରେ। ବାକି ଯାଉ, ବହୁତ ବଢ଼ିଆ ଦର୍ଶନ ଥିଲା। ଆଉ ଲିପିଙ୍କ ସହିତ ବି ବହୁତ ଦିନ ପରେ ଦେଖା ହେଲା, ମାନେ ମ୍ୟାରେଜ ପରେ, ଲିପିଙ୍କ ମ୍ୟାରେଜ ପରେ ଆଉ ଆମ ମ୍ୟାରେଜ ପରେ ବହୁତ ଦିନ ପରେ ଲିପିଙ୍କ ସହିତ ଦେଖା ହେଲା। ମ୍ୟାରେଜ ଆଗରୁ ଯେତେବେଳେ ମାନେ ମ୍ୟାରେଜ ହେଇନଥିଲା, ସେତେବେଳେ ଆମ ଘରେ ଦେଖା ହେଇଥିଲା ଯାହା, ତାପରେ ମ୍ୟାରେଜ ପରେ ଦେଖା ହେଲା ଆଉ ଦେଖା ହେଲା।
ମ୍ୟାରେଜ ପରେ ଫେର ପିଲା ହେଇସାରିଲା ପରେ।
ମାନେ ପିଲା ହେବା ପରେ ଦେଖା ହେଲା। ଯାହା ବି ହଉ, ବହୁତ ବଢ଼ିଆ ଲାଗିଲା, ବଡ଼ ଦାଣ୍ଡରେ ଦେଖା ହେଲା, ବହୁତ ଖୁସି ଲାଗିଲା। ତ ବର୍ତ୍ତମାନ ଦେଖୁଥିବେ ଆପଣମାନେ, ଲିପିଙ୍କ ଝିଅ ବର୍ତ୍ତମାନ କୋଉଠି ଚଢ଼ିକି ବସିଲାଣି ଦେଖନ୍ତୁ। ଏତେ ଦୁଷ୍ଟ, ମାନେ ଉପରେ ଏଇ ଓହ୍ଲେଇବ ପୁଣି, ମାନେ ବସୁ ନ ବସୁ ପୁଣି ତଳକୁ ଓହ୍ଲେଇବ। ହଉ, ଛାଡ଼ିଦେଲ, ତଳକୁ ଛାଡ଼, ତଳକୁ ଛାଡ଼ିଦିଅ, ଛାଡ଼ିଦିଅ। ଦେଖି, ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ। ଦେଖୁଥିବେ ବର୍ତ୍ତମାନ ଦାଣ୍ଡରେ କେମିତି ଲିପିଙ୍କ ଝିଅ ବର୍ତ୍ତମାନ କେମିତି ଦୌଡୁଛି ଦେଖୁଛନ୍ତି ବର୍ତ୍ତମାନ କି ଦୁଷ୍ଟ ବର୍ତ୍ତମାନ ହେଇଛି ସେ। ଏଇ ଦେଖ, ଦେଖ, ଦେଖ କେମିତି ଦୌଡୁଛି। ବର୍ତ୍ତମାନ ଫାଇନାଲି ଆଈଙ୍କ ପାଖରେ ପହଞ୍ଚିଗଲା। ଲିପିଙ୍କ ମାନେ ଝିଅ ବହୁତ ଦୁଷ୍ଟାମି କରି ଶେଷରେ ଆଈଙ୍କ ପାଖରେ ପହଞ୍ଚିଲା। କି ଦୁଷ୍ଟ! ତ ଏବେ ଆମେ ଭାବୁଛେ ଡିନରଟା ଆମେ ଏଇ ଅମୃତ ରେଷ୍ଟୁରାଣ୍ଟରୁ କରିଦେବା ହେଲା। ଅମୃତମ ଭେଜ୍ ରେଷ୍ଟୁରାଣ୍ଟ, ଏସି ରେଷ୍ଟୁରାଣ୍ଟରେ ଆମେ ଡିନରଟା କରିଦେଇ ରୁମକୁ ପଳାଇବା ଆଉ, ନା କ'ଣ କହୁଛ? ଦେଖିବା କେମିତି ଟେଷ୍ଟ ଅଛି। ଇଏ ବର୍ତ୍ତମାନ ଅମୃତମ ରେଷ୍ଟୁରାଣ୍ଟ ଭିତରେ ଆମେ ଅଛୁ। ହଁ, ଏଠି ବସ। ନା ନା, ଆରଟାକୁ ଚାଲୁନ, ଆରପଟେ ଚାଲ। ସେଠି ବସ। ରୁଟି ଖାଇବା। କ'ଣ ଖାଇବ ଦେଖ, ଦେଖ କ'ଣ ଖାଇବ।
ଭଲ ନାହିଁ, ଏଇଟା ଗୋଟେ ଖୋଲା ଥିଲା।
କ'ଣ ଖାଇବ ଦେଖ। ବର୍ତ୍ତମାନ ଝରଣା ମ୍ୟାଡ଼ାମ ମେନୁରେ ଚୁଜ୍ କରୁଛନ୍ତି। ବର୍ତ୍ତମାନ ମେନୁ ଦେଖିକି ଅର୍ଡ଼ର ଦିଅ। ଦେଖୁନ, ବଟର ନାନ୍, ବଟର ନାନ୍ ତଡ଼କା ଦେଇଦିଅ।
ବଟର ନାନ୍ 40।
ପାର ପିସ୍ ଦୁଇଟା, ଆଉ ତଡ଼କା ଦେଇଦିଅ। ତଡ଼କା ଗୋଟେ ଦେଇ, ଡାଲ ଫ୍ରାଏ କେତେ, ତଡ଼କା କେତେ ଦେଖ।
90।
ମାନେ ଡାଲ ଫ୍ରାଏ କେତେ ଅଛି?
90।
ଡାଲ ଫ୍ରାଏ ଗୋଟେ ଆଉ ତଡ଼କା ଆମର ବଟର ନାନ୍ ଦୁଇଟା। ତ ଫାଇନାଲି କ'ଣ ବଟର ନାନ୍ ଆଉ ଡାଲ ଫ୍ରାଏ ଅର୍ଡ଼ର ଦିଆହେଲା। ବର୍ତ୍ତମାନ ଆମର ଅର୍ଡ଼ର ଆସିଗଲା ବର୍ତ୍ତମାନ
ଖାଇବା ଷ୍ଟାର୍ଟ।
ନାନ୍ ଆଉ ଡାଲ ଫ୍ରାଏ। କେମିତି ଲାଗୁଛି ଟେଷ୍ଟ? ଭଲ, ଟେଷ୍ଟ ଠିକ୍ ଅଛି। ବାକି ନିଶ୍ଚିତ ଅମୃତମ ରେଷ୍ଟୁରାଣ୍ଟରେ ଆସିକି ଖାଆନ୍ତୁ।
ତ ଆମର ତ ଆଜି ଦର୍ଶନ ପୁରା ବଢ଼ିଆ ଥିଲା, ପୁରା ଫାଙ୍କାରେ ଦର୍ଶନ କଲୁ। ତା ସହିତ ଯାଙ୍କ ଭଉଣୀ ସହିତ ଦେଖା ହେଲା, ତାଙ୍କ ଫ୍ୟାମିଲି ସହିତ ମିଶିକି ବହୁତ ଖୁସି ଲାଗିଲା।
ଲିପିଙ୍କ ସହିତ।
ହଁ।
ବହୁତ ବଢ଼ିଆ ଥିଲା ଦର୍ଶନ, ବହୁତ ସୁନ୍ଦର ଦର୍ଶନ ଥିଲା। ଫାଙ୍କାରେ ଦର୍ଶନ କଲୁ ଗୁରୁବାରରେ ଆଜି। ଲିପିଙ୍କ ସହିତ ବି ଦେଖା ହେଲା, ତାଙ୍କ ଫ୍ୟାମିଲିଙ୍କ ସହିତ। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ ଆଉ ଆମ ଚ୍ୟାନେଲକୁ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ। ତ ଆଜି ପାଇଁ ଏଇଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।